ନମସ୍କାର, ଜୟ ଜଗନ୍ନାଥ। ମୁଁ ସଙ୍ଗୀତା, ସଙ୍ଗୀତା କିଚେନ୍ ଆଣ୍ଡ ଘର ସଂସାରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ନେଇ ଆସିଛି ଚୈତ୍ର ନବରାତ୍ର ଉପରେ ଗୋଟିଏ ଭିଡ଼ିଓ, ଯେଉଁଟାକି ଆମର ଚୈତ୍ର ମାସର ପ୍ରତିପଦ ଦିନଠାରୁ ଶୁକ୍ଳପକ୍ଷରୁ ଆରମ୍ଭ ହୋଇଥାଏ। ହିନ୍ଦୁ ଧର୍ମରେ ଶକ୍ତି ରୂପିଣୀ ମା ଦୁର୍ଗାଙ୍କର ନଅ ରୂପ ବୋଲି କୁହାଯାଏ। ବସନ୍ତ ଓ ଶରତ ଋତୁରେ ଦେବୀଙ୍କୁ ଆରାଧନା କରାଯାଏ। ଚୈତ୍ର ଶୁକ୍ଳ ଏବଂ ଆଶ୍ୱିନ ଶୁକ୍ଳ ପ୍ରତିପଦ ଦିନଠାରୁ ନବମୀ ପର୍ଯ୍ୟନ୍ତ ନବଗୌରୀଙ୍କର ବା ନବଦୁର୍ଗା ନଅଟି ରୂପକୁ ପୂଜା କରାଯାଇଥାଏ, ଯଥା ଶୈଳପୁତ୍ରୀ, ବ୍ରହ୍ମଚାରିଣୀ, ଚନ୍ଦ୍ରଘଣ୍ଟା, କୁଷ୍ମାଣ୍ଡା, ସ୍କନ୍ଦମାତା, କାତ୍ୟାୟନୀ, କାଳରାତ୍ରି, ମହାଗୌରୀ ଆଦିଙ୍କର ପୂଜା ଅନୁଷ୍ଠିତ ହୋଇଥାଏ। ମା ଦୁର୍ଗାଙ୍କୁ ଅଷ୍ଟମୀ ଦିନ ଖୁବ୍ ଆଡ଼ମ୍ବରରେ ପୂଜା କରାଯାଇଥାଏ। ଚୈତ୍ର ମାସରେ ବାସନ୍ତିକ ଦଶହରା ପୂଜା ପାଳନ ହୋଇଥାଏ। ସେମିତି ଶରତ ଋତୁରେ ମା ଦୁର୍ଗାଙ୍କର ପୂଜା ହୋଇଥାଏ ଆଉ ଚୈତ୍ର ମାସରେ ବାସନ୍ତିକ ଦଶହରା ହୋଇଥାଏ। ମାଆଙ୍କର ନଅଟି ରୂପକୁ କେମିତି ଭାବରେ ପୂଜା କରନ୍ତି? ପ୍ରଥମେ ହେଉଛନ୍ତି ଶୈଳପୁତ୍ରୀ, ଯିଏକି ଆଦିଶକ୍ତିର ପ୍ରଥମ ସ୍ୱରୂପା। ଶୈଳପୁତ୍ରୀଙ୍କର ଉପାସନା ସହ ନବରାତ୍ରର ଆରମ୍ଭ ହୋଇଥାଏ। ପୌରାଣିକ ମତରେ ହିମାଳୟଙ୍କ ତପସ୍ୟା ଓ ପ୍ରାର୍ଥନା ଦ୍ୱାରା ପ୍ରସନ୍ନ ହୋଇ ଦେବୀ ତାଙ୍କର କନ୍ୟା ଭାବେ ଜନ୍ମ ନେଇଥିଲେ। ଏହି ଦିନ ଭକ୍ତ ଓ ସାଧକ ନିଜର ମନକୁ ମୂଳାଧାର ଚକ୍ରରେ ଅବସ୍ଥାନ କରି ଉପାସନା କରିଥାନ୍ତି। ସେହିପରି ବ୍ରହ୍ମଚାରିଣୀ, ମା ବ୍ରହ୍ମଚାରିଣୀ ସ୍ୱରୂପରେ ନବରାତ୍ରର ଦ୍ୱିତୀୟ ଦିବସରେ ମାତା ଦୁର୍ଗାଙ୍କୁ ଭକ୍ତମାନେ ଉପାସନା କରିଥାନ୍ତି। ମାଙ୍କର ଅନ୍ୟ ଦୁଇ ନାମ ହେଲା ଅପର୍ଣ୍ଣା ଓ ଉମା। ଦେବୀଙ୍କର ଏହି ରୂପ ତପସ୍ୟାର ତେଜରେ ତେଜଦୀପ୍ତ ହୋଇଥାଏ। ତାଙ୍କ ଡାହାଣ ହସ୍ତରେ ମନ୍ତ୍ର ଜପମାଳି ଓ ବାମ ହସ୍ତରେ କମଣ୍ଡଳୁ ଶୋଭା ପାଏ। ଭକ୍ତ ନିଜ ମନକୁ ସ୍ୱାଧିଷ୍ଠାନ ଚକ୍ରରେ ଅବସ୍ଥାପିତ କରି ଆରାଧନା କରିଥାନ୍ତି। ସେହିପରି ଚନ୍ଦ୍ରଘଣ୍ଟା, ଚନ୍ଦ୍ରଘଣ୍ଟା ଦେବୀଙ୍କର ଉଗ୍ର ରୂପ। ଦେବୀ ଦଶଭୁଜା ଓ ବ୍ୟାଘ୍ର ସିଂହ ଉପରେ ବିରାଜମାନ। ଅନେକ ଅସ୍ତ୍ରଶସ୍ତ୍ରରେ ସଜ୍ଜିତା ଦେବୀଙ୍କର ମୁଦ୍ରା ଯୁଦ୍ଧାଭିମୁଖ ହୋଇଥାଏ। ସେହିପରି କୁଷ୍ମାଣ୍ଡା, ପୌରାଣିକ ମତରେ ଦେବୀଙ୍କ ହସ୍ତରୁ ବ୍ରହ୍ମାଣ୍ଡ ସୃଷ୍ଟି। ଭକ୍ତ ନିଜ ମନକୁ ଅନାହତ ଚକ୍ରରେ ଅବସ୍ଥାପିତ କରି ଆରାଧନା କରିଥାନ୍ତି। ଏହି ରୂପରେ ଦେବୀ ଅଷ୍ଟଭୁଜା ଓ ହାତରେ କମଣ୍ଡଳ ଧରି କମଳ, ଅମୃତ କଳସ, ଚକ୍ର, ଗଦା, ଜପମାଳି ଧାରଣ କରିଥାନ୍ତି। ସ୍କନ୍ଦମାତା, ନବରାତ୍ରର ପଞ୍ଚମ ଦିବସରେ ଦେବୀଙ୍କୁ ଏହି ସ୍ୱରୂପରେ ଉପାସନା କରାଯାଇଥାଏ। କୁମାର କାର୍ତ୍ତିକେୟଙ୍କ ମାତା ହୋଇଥିବାରୁ ତାଙ୍କୁ ସ୍କନ୍ଦମାତା କୁହାଯାଏ। ଦେବୀ ଚତୁର୍ଭୁଜା ଓ ସିଂହ ଉପରେ ବିରାଜମାନ। ଏହି ରୂପରେ ମାତା ପୁତ୍ର ସ୍କନ୍ଦକୁ କୋଳରେ ବସାଇଥାନ୍ତି। ସେହିପରି କାତ୍ୟାୟନୀ, କାତ୍ୟାୟନୀ ନବରାତ୍ରର ଷଷ୍ଠ ଦିବସରେ ଦେବୀଙ୍କୁ ଏହି ସ୍ୱରୂପରେ ଉପାସନା କରାଯାଇଥାଏ। ମହର୍ଷି କାତ୍ୟାୟନୀଙ୍କର ତପସ୍ୟାରେ ସନ୍ତୁଷ୍ଟ ହୋଇ ଦେବୀ ତାଙ୍କର କନ୍ୟା ରୂପରେ ଜନ୍ମଗ୍ରହଣ କରିଥିଲେ। ସେହି ଅନୁଯାୟୀ ଦେବୀଙ୍କର ନାମ ହେଲା କାତ୍ୟାୟନୀ। ଭଗବାନ କୃଷ୍ଣଙ୍କୁ ପତି ରୂପେ ପାଇବାକୁ ବ୍ରଜ ଗୋପୀମାନେ ଦେବୀ କାତ୍ୟାୟନୀଙ୍କୁ ଆରାଧନା କରିଥିଲେ। ସେହିପରି କାଳରାତ୍ରି, ନବରାତ୍ରର ସପ୍ତମ ଦିବସରେ ଦେବୀଙ୍କୁ ସେହି ସ୍ୱରୂପରେ ଉପାସନା କରାଯାଏ। ଏହା ଦେବୀଙ୍କର ବିକଟାଳ ରୂପ। ଏହି ରୂପରେ ତ୍ରିନେତ୍ରଧାରିଣୀ, ଶରୀରର ବର୍ଣ୍ଣ ଅନ୍ଧକାର ଭଳି ଗାଢ଼ କଳା। ଚତୁର୍ଭୁଜା ଦେବୀ ଗର୍ଦ୍ଦଭ ଉପରେ ଆରୂଢ଼ ହୋଇ ହାତରେ ଲୌହ ଖଡ଼ଗ ଧାରଣ କରିଥାନ୍ତି। ସେହିପରି ମହାଗୌରୀ, ନବରାତ୍ରର ଅଷ୍ଟମ ଦିବସରେ ଦେବୀଙ୍କୁ ଏହି ସ୍ୱରୂପରେ ଉପାସନା କରାଯାଇଥାଏ। ଏହା ଦେବୀଙ୍କର ସୌମ୍ୟ ରୂପ। ଏହି ରୂପରେ ବୃଷଭ ବାହିନୀ ଦେବୀଙ୍କର ଶରୀରର ବର୍ଣ୍ଣ ଗୌର ଶ୍ୱେତବର୍ଣ୍ଣ ପରିହିତା ଦେବୀ ଚତୁର୍ଭୁଜା ଓ ଦୁଇ ହାତରେ ଡମ୍ବରୁ ଓ ତ୍ରିଶୂଳ ଧାରଣ କରିଥାନ୍ତି ଓ ଅନ୍ୟ ଦୁଇ ହାତରେ ଅଭୟ ପ୍ରଦାନ କରିଥାନ୍ତି। ସେହିପରି ସିଦ୍ଧିଦାତ୍ରୀ, ସିଦ୍ଧିଦାତ୍ରୀ ନବରାତ୍ରର ନବମ ବା ଶେଷ ଦିବସରେ ଦେବୀଙ୍କୁ ଏହି ସ୍ୱରୂପରେ ଉପାସନା କରାଯାଏ। ଏହି ରୂପରେ ପଦ୍ମାସନା ଦେବୀ ଚତୁର୍ଭୁଜା ଓ ହାତରେ ଶଙ୍ଖ, ଚକ୍ର, ଗଦା ଓ ପଦ୍ମ ଧାରଣ କରିଥାନ୍ତି। କେତେକ ଧର୍ମଗ୍ରନ୍ଥରେ ତାଙ୍କର ବାହନ ସିଂହ ଭାବେ ଦର୍ଶାଯାଏ ବେଳେ ଅନ୍ୟ କେତେକରେ ପଦ୍ମ ଉପରେ ଉପବେଶନ କରିଥାନ୍ତି। ସିଦ୍ଧିଦାତ୍ରୀଙ୍କର ପୂଜା ସହିତ ନବରାତ୍ରରେ ନବଦୁର୍ଗା ସମ୍ପୂର୍ଣ୍ଣ ହୋଇଥାନ୍ତି। ଏହିପରି ଦେବୀଙ୍କର ନଅଟି ରୂପକୁ 9 ଦିନ ଧରି ପୂଜା କରାଯାଇଥାଏ। ଘରେ ଆମେ କିପରି ଭାବରେ ନବରାତ୍ର ପୂଜା କରିବା? ପ୍ରଥମେ ଆମେ ଗୋଟାଏ ଆସ୍ଥାନ ପ୍ରସ୍ତୁତ କରିନେବା। ନବରାତ୍ର ପୂଜା ନିମନ୍ତେ ପ୍ରଥମେ ପୂଜା ବେଦୀରେ ଘଟ ସ୍ଥାପନା କରି ଦେବୀଙ୍କୁ ଆବାହନ କରାଯାଏ। ଧାନ କିମ୍ବା ଗହମ ଉପରେ ସ୍ଥାପନା କରାଯାଇଥିବା ଘଟରେ ଦେବୀ ଦୁର୍ଗାଙ୍କ ଛବି କିମ୍ବା ସ୍ୱସ୍ତିକ ଚିହ୍ନ ଅଙ୍କନ କରାଯାଇଥାଏ। 9 ଦିନ ପର୍ଯ୍ୟନ୍ତ ପୂଜା ହୋଇ ଶେଷ ଦିନ ଘଟକୁ ବିସର୍ଜନ କରାଯାଏ। ଅଷ୍ଟମୀ ବା ନବମୀ ଦିନ 10 ବର୍ଷ ବୟସରୁ ଊଣା ବୟସର 9 ଜଣ କୁମାରୀଙ୍କୁ ଦୁର୍ଗାଙ୍କର 9 ଗୋଟି ମୂର୍ତ୍ତି ଯଥା କୁମାରିକା, ତ୍ରିମୂର୍ତ୍ତି, କଲ୍ୟାଣୀ, ରୋହିଣୀ, କାଳୀ, ଚଣ୍ଡିକା, ଶାମ୍ଭବୀ, ଦୁର୍ଗା, ସୁଭଦ୍ରା ରୂପେ କଳ୍ପନା କରାଯାଇ ଭୋଜନ ଦିଆଯାଇଥାଏ। ତାହେଲେ ଆମେ ପୂଜା ସାମଗ୍ରୀ ସବୁ ଦେଖିଦେବା, ଆମେ କ'ଣ କ'ଣ ସବୁ ଜିନିଷକୁ ରେଡ଼ି କରିବା। ପୂଜା କରିବା ପୂର୍ବ ଦିନରୁ ଯଦି ଆମେ ସବୁ ଜିନିଷକୁ ରେଡ଼ି କରିକି ରଖିଦେବା, ତାହେଲେ ଆମକୁ ପୂଜା କରିବାରେ କୌଣସି ଅସୁବିଧା ହୋଇନଥାଏ। ମାଆଙ୍କର 9 ଦିନରେ 9 କଲର୍ର ବସ୍ତ୍ର ପିନ୍ଧାଯାଏ। ତେଣୁ ଆମେ 9 ଦିନ ପାଇଁ ସବୁ ବସ୍ତ୍ରକୁ ଗୋଟେ ଥାଳିରେ ଏକାଠି ସବୁ ରେଡ଼ି କରିକି ରଖିଦେବା। ତ ସବୁଦିନ ଆମେ ବସ୍ତ୍ର ବଦଳାଇ ପାରିବା। ଆପଣ ଯଦି ବସ୍ତ୍ର ନ ବଦଳାଉଛନ୍ତି, ତାହେଲେ ଗୋଟିଏ ନାଲି ବସ୍ତ୍ରରେ ବି ମାଆଙ୍କୁ ପୂଜା କରିପାରିବେ। ଅତି ସରଳ ଉପାୟରେ ଘରେ ଆମେ କେମିତି ପୂଜା କରିବା, ମୁଁ ତାହା ଆପଣଙ୍କ ସାଙ୍ଗରେ ସେୟାର କରୁଛି। ତ ମାଆଙ୍କର ଲୁଗା ମୁଁ ଏଠି ରେଡ଼ି କରିଦେଇଛି। ଆଉ ଏଠି ଦେଖିପାରୁଛନ୍ତି, ଏଇଟା ହେଉଛି ଗୋଟେ ଧୂପ, ଯେଉଁଥିରେ କି ଆମେ ଝୁଣା ଆଉ ଏକ୍ସଟ୍ରା ଦେବା ଦରକାର ନାହିଁ। ଏଥିରେ ନୈବେଦ୍ୟର ଏଥିରେ 5-7 ପ୍ରକାର ଜିନିଷ ମିଶିକି ଥାଏ। ତାହା ଆମକୁ ହୋମ ଯଦି ଆପଣ ନନାକୁ ଡାକିକି ନ ବି କରିପାରୁଛନ୍ତି, ତାହେଲେ ତା ଦେହରେ ବି ଆପଣ ଜଳେଇକି ପୂଜା କରିପାରିବେ। ଏବଂ ଦରକାର ଆମକୁ ଗୋଟେ ଫଟୋ କିମ୍ବା ଛୋଟ ମୂର୍ତ୍ତି, ଆଉ କିଛି ଫୁଲ, ଆମ୍ବ ଡାଳ, ଦୁବ ଆଉ ବେଲପତ୍ର, ଯାହା ବି ଫୁଲ ସିଜନାଲ ଆମ୍ବ ଚୈତ୍ର ମାସରେ ଯାହା ଫୁଲ ମିଳିବ ଆପଣ ତାହା ଯୋଗାଡ଼ କରିବେ। ଏବଂ ଶାରଦୀୟ ପୂଜା ସମୟରେ ଯାହା ବି ଆପଣଙ୍କୁ ମିଳିବ ଫଳ, ଫୁଲ, ସବୁ ଜିନିଷକୁ ରେଡ଼ି କରିକି ରଖିବେ। ଏବଂ ମାତାଙ୍କର ଶୃଙ୍ଗାର ଜିନିଷ ସବୁ ଗୋଟେ ଜାଗାରେ ରେଡ଼ି କରିକି ରଖିଦେବା। ଆଜିକାଲି ସବୁ ପାଉଚରେ ବି ସବୁ ମିଳୁଛି। ଗୋଟିଏ ଜାଗାରେ ମାଆଙ୍କର ଶୃଙ୍ଗାର ସବୁ 16 ଶୃଙ୍ଗାର ଜିନିଷ ସବୁ ପ୍ୟାକେଟ୍ ହେଇକି ବିକ୍ରି ହେଉଛି। ଆପଣ ଚାହିଁଲେ ତାକୁ ଅଲଗା ଅଲଗା ବି କିଣିକି ରଖିପାରନ୍ତି। ଆଉ ଆପଣ ମାଆଙ୍କ ପାଖରେ ଚଢ଼େଇବାକୁ ଚାହିଁଲେ ପ୍ରଥମ ଦିନରୁ ହିଁ ଚଢ଼େଇ ପାରିବେ, ନଚେତ୍ ଆପଣ ଶେଷ ଦିନ ବି, ନବରାତ୍ରିର ଶେଷ ଦିନ ବି ଆପଣ ମାଆଙ୍କୁ ଅର୍ପଣ କରିପାରିବେ କିମ୍ବା ପଞ୍ଚମୀ ଦିନ ବି ଆପଣ ଅର୍ପଣ କରିପାରିବେ। ତ ଏହିପରି ସବୁ ଜିନିଷକୁ ଏକାଠି ରେଡ଼ି କରିକି ରଖିଦେଲେ ଆମକୁ ପୂଜା କରିବାକୁ ସୁବିଧା ହୋଇଥାଏ। ତାହେଲେ ଆଗକୁ ଦେଖିବେ ମୁଁ ଘରେ କିପରି ନବରାତ୍ରି ପୂଜା କଲି। ସେତିକି ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ।